ନମସ୍କାର friends, welcome back to my channel The Life of a Home Maker Odia blog। ଆଜି ମୁଁ ଆପଣମାନଙ୍କ ସହିତ କେତେଟା ପ୍ରଡ଼କ୍ଟ ସେୟାର କରୁଛି, ଯେଉଁଟା ରିସେଣ୍ଟଲି ମୁଁ ମେସୋରୁ ଅର୍ଡ଼ର କରିଥିଲି। ଏଇ ଜିନିଷ ଗୁଡ଼ାକ ଲାଷ୍ଟ 1 ମନ୍ଥ, 2 ମନ୍ଥ ହେଲାଣି ମୁଁ ଅର୍ଡ଼ର କରିଥିଲି, କାରଣ ମେସୋରେ ଆପଣମାନେ ଜାଣିଛନ୍ତି ଜଲ୍ଦି ଡେଲିଭରି ହୁଏନି, ବହୁତ ଟାଇମ୍ ଟେକିଂ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ପ୍ରଡ଼କ୍ଟ ଦେଖାଉଛି ଆଉ ତାକୁ କେମିତି ମୁଁ ୟୁଜ୍ କରୁଛି ସେଟା ବି ଆପଣମାନେ ଦେଖିପାରିବେ। ସୋ ଫାଷ୍ଟ ହେଉଛି ଏଇ କଣ୍ଟେନର୍, ଯେଉଁଟାକି ଗ୍ରସରୀ ପାଇଁ କମ୍ପ୍ଲିଟଲି ଏୟାର ଟାଇଟ୍ ଅଛି ଆଉ ବହୁତ ଷ୍ଟେବୁଲ୍ ବି ଅଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଯେହେତୁ ଟ୍ରାନ୍ସପାରେଣ୍ଟ ଅଛି ତ କିଛି ବି ଜିନିଷ ରହିଲେ ଆରାମସେ ଦିଶିବ। ନେକ୍ସଟ ହେଉଛି ଗୋଟେ ଗ୍ଲାସ୍ ଜାର୍ ମୁଁ ଅର୍ଡ଼ର କରିଥିଲି। ଏଇଟା କେବଳ ଡାଇନିଂ ଟେବୁଲ୍ ଉପରେ ଲଡ଼ୁ ୟା ଡ୍ରାଏ ଫ୍ରୁଟ୍ସ ରଖିବା ପାଇଁ ମୁଁ ତାକୁ ଅର୍ଡ଼ର କରିଛି। ଆଉ ଏଇଟା ବହୁତ କ୍ୟୁଟ୍ ହେଇଛି, ଉପରେ ଗୋଟେ ବଲ୍ ବି ଅଛି ଆଜ୍ ଏ କ୍ୟାପ୍। ଦେନ୍ ମୁଁ ଗୋଟେ ସିଲିକନ୍ ମ୍ୟାଟ୍ ମଗେଇଥିଲି, ଯେଉଁଟାକି ଟ୍ୟାପ୍ ପାଖରେ ରଖିବା ପାଇଁ। ଦେନ୍ ମୁଁ ଅର୍ଡ଼ର କରିଥିଲି ଗୋଟେ ଇନସେନ୍ସ ଷ୍ଟିକ୍ସ, ଯେଉଁଟାକି ଧୂପକାଠି, ବଟ୍ ଏଇଥିରେ ଧୂପକାଠି ଉଲ୍ଟା ଲାଗିବ ଆଉ ତା'ର ଯେଉଁ ଆଶ୍ ଅଛି ଏଇ ଯେଉଁ ଉଡ଼େନ୍ କ୍ୟାପ୍ ଅଛି ସେଥିରେ ଆସିକି ପଡ଼ିବ। ଦେନ୍ ଏଇଟା ଗୋଟେ ସିଲିକନ୍ ବ୍ୟାଗ୍, ଯେଉଁଟାକି ଆପଣ ଭେଜିଟେବୁଲ୍ ହେଲା, କିଛି ଫ୍ରୋଜେନ୍ ଆଇଟମ୍ ବି ଏଥିରେ ଆପଣମାନେ ଆରାମସେ ରଖିପାରିବେ। ନେକ୍ସଟ ହେଲା ଏଇଟା ହେଲା ଗୋଟେ ମ୍ୟାଟ୍, ଡିସ୍ ଡ୍ରାଇଂ ମ୍ୟାଟ୍, ଯେଉଁଥିରେ କି ଆପଣମାନେ ବାସନ ମାଜି ସାରିଲା ପରେ ବାସନକୁ ରଖିପାରିବେ ତା ଭିତରେ ଆଉ ଏଇଟା ବେଶୀ ସାଙ୍ଗେ ସାଙ୍ଗେ ପାଣିକୁ ଆବଜର୍ଭ କରିନେବ। ନେକ୍ସଟ ହେଲା ଏଇ ଶାଢ଼ୀ ପାଉଚ୍। ଶାଢ଼ୀକୁ ଡଷ୍ଟରୁ ଫ୍ରି କରିବା ପାଇଁ ଏ ପାଉଚ୍ ମୁଁ ଆଣିଛି, ଯେଉଁଥିରେ କି 10ଟା ପ୍ୟାକେଟ୍ ଆସୁଛି ଏକା ସାଙ୍ଗରେ। ଆଉ ଏଇଟା ହେଲା ଷ୍ଟୋରେଜ୍ ବକ୍ସ, ଯେଉଁଟାକି ମଲ୍ଟିପୁଲ୍ ୟୁଜ୍ କରିପାରିବେ ଆପଣମାନେ। ଏଥିରେ କପଡ଼ା ବି ରଖିପାରିବେ, ଉଲେନ୍ କ୍ଲୋଥ୍ସ ବି ରଖିପାରିବେ। ଏଇଟା ହେଲା ଡିସ୍ ଡ୍ରାଇଂ ମ୍ୟାଟ୍, ଯେଉଁଟାକି ସିଙ୍କ ସାଇଡ଼୍ରେ ରଖିବାକୁ ପରଫେକ୍ଟ ଆଉ ଏଇଟା ବହୁତ ଆବଜର୍ବେଣ୍ଟ। ଆପଣ ଧୋଇଥିବା ବାସନ ଯଦି ଆପଣ ୟା ଉପରେ ରଖିବେ, ଗ୍ଲାସ୍ କଡ଼ାଇ ସବୁ ରଖିବେ, ପାଣି ଇଜିଲି ସୋକ୍ ହେଇଯିବ। ଯେତେବେଳେ ବି ଗୋଟେ ନ୍ୟୁ କ୍ରକରି ଆଇଟମ୍ ହେଲା ୟା କୌଣସି ଡିଶ୍ ହେଲା ୟା ବଟଲ୍ ହେଲା, କିଛି ବି ଆସେ ଘରକୁ, ତ ମୁଁ ଫାଷ୍ଟ ତାକୁ କ୍ଲିନ୍ କରେ, ଦେନ୍ ମୁଁ ତାକୁ ୟୁଜ୍ କରେ। ସୋ ଏଠି ଯେତିକି ବି ଜାର୍ ଆସିଛି ମୁଁ ତାକୁ ଫାଷ୍ଟ କ୍ଲିନ୍ କରିଦେଉଛି, ଦେନ୍ ମୁଁ ତାକୁ ୟୁଜ୍ କରିବି। ଆଉ ଏଇଟା ଟୋଟାଲ୍ 8ଟା ପିସ୍ ଆସିଛି। ଏଇ ସିଙ୍କ ମୋର ବହୁତ କମ୍ ୟୁଜ୍ ହୁଏ, କେବଳ ଠାକୁର ପୂଜା ଟାଇମ୍ରେ ହିଁ ମୁଁ ୟୁଜ୍ କରେ ଠାକୁରଙ୍କ ବାସନ ମାଜିବାରେ। ନହେଲେ ଏଠି କେହି ବ୍ରସ୍ କରନ୍ତିନି, କିଛି ନାହିଁ। ବାସ୍ ଏଇ ସିଙ୍କରେ ପାଣି ଟିକେ ବହୁତ, ଟ୍ୟାପ୍ଟା ତଳେ ଅଛି, ସେଥିଲାଗି ପାଣି ପଛପଟକୁ ପଳେଇଯାଏ। ସେଥିଲାଗି ମୁଁ ୟା ପାଇଁ ସିଙ୍କ ମ୍ୟାଟ୍ ଅର୍ଡ଼ର କରିଥିଲି। ଏଇଟା କମ୍ପ୍ଲିଟଲି ସିଲିକନ୍ ମ୍ୟାଟ୍ଟା ଆଉ ଡ୍ରେନର୍ ଟାଇପ୍ର ଦେଇଛି, ତ ପାଣି ଯେତେବେଳେ ଏକ୍ସଟ୍ରା ୱାଟର୍ ପଛକୁ ଯିବ ତ ସବୁ ପାଣି ଆସିକି ଡ୍ରେନ୍ ହେଇଯିବ ଆଉ ପଛପଟେ ରହିବନି। ଆପଣ ୟାକୁ କିଚେନ୍ରେ ବି, କିଚେନ୍ ଟ୍ୟାପ୍ ପାଖରେ ବି ୟୁଜ୍ କରିପାରିବେ। ଏଇଟା ହେଲା ଗୋଟେ ସିଲିକନ୍ ପାଉଚ୍, ସିଲିକନ୍ ବ୍ୟାଗ୍, ଯେଉଁଥିରେ କି ଆପଣ ଫୁଡ଼କୁ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜ୍ରେ, ଭେଜିଟେବୁଲ୍ ବି ଷ୍ଟୋର୍ କରିକି ରଖିପାରିବେ। ୟାକୁ ଆପଣ ମାଇକ୍ରୋୱେଭ୍ରେ ୟୁଜ୍ କରିପାରିବେ, ଫ୍ରିଜ୍, ଫ୍ରିଜର୍, ଷ୍ଟିମ୍ ବି କରିପାରିବେ, ଓଭାନରେ ବି ରଖିପାରିବେ, ଡିସୱାସର୍ ବି ୟୁଜ୍ କରିପାରିବେ। ସୋ ମଲ୍ଟିପୁଲ୍ ୟୁଜ୍ କରିପାରିବେ, ବଟ୍ ଉପର ଲିଡ୍ ଆପଣ କାଢ଼ିକି ସବୁଥିରେ ୟୁଜ୍ କରିପାରିବେ। ଯେହେତୁ ଦିୱାଲି ପାଖେଇ ଆସିଲାଣି, ତ ମୁଁ ଏଭ୍ରି ଡେ ଗୋଟେ ଗୋଟେ ପାର୍ଟ, ଘରର ଗୋଟେ ଗୋଟେ ଜାଗାକୁ, ଏରିଆକୁ ମୁଁ କ୍ଲିନ୍ କରିବା ଷ୍ଟାର୍ଟ କରିଦେଇଛି। ସୋ ଆଜି ମୁଁ ଏଇ ୱାର୍ଡ଼ରୋବ୍ର ଉପର ଥାକକୁ କ୍ଲିନ୍ କରିବି, ପ୍ଲସ୍ ମୋର ଯେତିକି ବି ଶାଢ଼ୀ ଏଠି ଥୁଆ ହେଇଛି ତାକୁ ବି ଅର୍ଗାନାଇଜ୍ କରିକି ରଖିବି ଆଉ ଯେଉଁଟା ଦରକାର ନାହିଁ ତାକୁ କମ୍ପ୍ଲିଟଲି ଡିସକାର୍ଡ଼ ବି କରିଦେବି। କେଉଁ ବ୍ୟାଗ୍ରେ କେଉଁ ଜରିରେ କେଉଁ ଶାଢ଼ୀ ଅଛି ଜଣାପଡ଼େନି ଯେପର୍ଯ୍ୟନ୍ତ ଓପେନ୍ ନ କରିଛେ। ତ ଆଟଲିଷ୍ଟ ଏବେ ମୁଁ ଏଇ ଜରି ବ୍ୟାଗ୍ ଦେଖିକି ତ ଜାଣିପାରିବି କି ମୋତେ କେଉଁ ଶାଢ଼ୀ ଦରକାର। ଏଇ ଶାଢ଼ୀ କଭର୍ ଏମିତି 10ଟା ଆସିଛି। ଆପଣଙ୍କୁ ବାସ୍ ଶାଢ଼ୀକୁ ସେଇ ହିସାବରେ ଫୋଲ୍ଡ କରିକି ତା ଭିତରେ ଲଗେଇଦେବେ, ରଖିଦେବେ। ଆଣ୍ଡ ଦେନ୍ ଜିପ୍ ବି ଦେଇଛି, ବହୁତ ବଢ଼ିଆ ଜିପ୍ ବି ଅଛି, ତ ତାକୁ କଭର୍ କରିକି ରଖିବେ, ତ ଆପଣଙ୍କର ଶାଢ଼ୀ ବି ଡଷ୍ଟ ଲାଗିବନି। ଯଦି ଆପଣଙ୍କର ମୋ ଭଳିଆ ଓପେନ୍ ସେଲ୍ଫ ରହିଛି, ୱାର୍ଡ଼ରୋବ୍ ନାହିଁ କି ଗଡ଼ରେଜ୍ ନାହିଁ, ତ ଆପଣମାନେ ୟାକୁ ଆରାମସେ ୟୁଜ୍ କରିପାରିବେ। ଏଇ storage bag pack of two ଆସିଥିଲା, ତ ଗୋଟେ ଥିରେ ମୋ ହଜବେଣ୍ଡଙ୍କର ଯାହା ବି ପଞ୍ଜାବୀ ଅଛି ତାକୁ ରଖିବି, ପ୍ଲସ୍ ନ୍ୟୁ ଡ୍ରେସ୍ ଯାହା ବି ଅଛି, ନ୍ୟୁ ପ୍ୟାଣ୍ଟ ଅର୍ ଟି ସାର୍ଟ ତାକୁ ରଖିଦେବି, କାରଣ ଏଇଗୁଡ଼ାକ ସବୁ ଅକେଜନାଲି ୟୁଜ୍ ହୁଏ ଆଉ ଏମିତିରେ ବି ସେଲ୍ଫରେ ରଖିବା ପାଇଁ ଜାଗା ହୁଏନି। ତ ସେଇଟା ସବୁ ଗୋଟେ ଜାଗାରେ ରହିବ। ଦେନ୍ ମୁଁ ତାକୁ ଲେବେଲ୍ ବି କରିଦେବି। ଏଠି ଆଉ ଗୋଟେ ବ୍ୟାଗ୍ରେ ମୁଁ ପିହୁର ସବୁ ନ୍ୟୁ କ୍ଲଥ୍ସ ରଖୁଛି। ଆପଣ ଜାଣିଛନ୍ତି, ଘରେ ଯେତେବେଳେ ଛୋଟ ପିଲାମାନେ ଥାଆନ୍ତି, ତାଙ୍କ ପାଇଁ ସବୁବେଳେ ନ୍ୟୁ ଡ୍ରେସ୍ ଆସୁଥାଏ। ସୋ ଯାହା ବି ନ୍ୟୁ ଡ୍ରେସ୍ ତାର ଅଛି, ମୁଁ ତାକୁ ଏଇ ଭିତରେ ଷ୍ଟୋର୍ କରିକି ରଖିଦେଉଛି। ଏବେ ଦେଖନ୍ତୁ, ଏଇ ସେଲ୍ଫ କେତେ ନିଟ୍ ଆଣ୍ଡ କ୍ଲିନ୍ ଦିଶୁଛି। ମୁଁ ଯେଉଁ କଣ୍ଟେନର୍ ଗୁଡ଼ାକ କ୍ଲିନ୍ କରିକି ରଖିଥିଲି, ଡ୍ରାଏ ହେଇସାରିଛି। ତ ମୁଁ ଏବେ ଆଉ ଟିକେ ତାକୁ ଟିକେ ଡ୍ରାଏ କ୍ଲଥ୍ରେ ପୋଛି ଦେଉଛି। ଟିକେ ବି ପାଣି ରହିଲେ ଜିନିଷ ଖରାପ ହେଇଯିବ। ଏଇଠି ଦେଖନ୍ତୁ, ମ୍ୟାଟ୍ ତଳେ ଏକଦମ କାଉଣ୍ଟର କ୍ଲିନ୍ ଅଛି, ବିଲକୁଲ ବି ପାଣି ଦାଗ ନାହିଁ, କାରଣ ଏଇ ମ୍ୟାଟ୍ ଉପରେ ସବୁ ପାଣି ସବୁ ଆବଜର୍ଭ କରିନେଇଛି। ବାସ୍, ଏବେ ତାକୁ ଡ୍ରାଏ ହେବା ପାଇଁ ବାହାରେ ରଖିଦେବି। ଲଡ଼ୁ ସବୁବେଳେ ମୁଁ 15 ଡେଜ୍ ପାଇଁ ପ୍ରିପେୟାର କରେ ଆମ ସମସ୍ତଙ୍କ ପାଇଁ, ଆଉ ଏଇଟା ବହୁତ ହେଲ୍ଦି ବି, ଏଥିରେ ବହୁତ ଜିନିଷ ପଡ଼ିଛି। ତ ମୁଁ ଏକା ସାଙ୍ଗରେ କରିକି ଗୋଟେ ବଡ଼ କଣ୍ଟେନରରେ ରଖିଦିଏ। ତ ଏଇ ଯେଉଁ ଜାର୍ ଆଣିଛି ଏଇ ଲଡ଼ୁ ପାଇଁ, ସୋ that କି ବାହାରେ ରହିଲେ ସମସ୍ତଙ୍କର ମନେ ରହିବ ଆଉ ସମସ୍ତେ ଖାଇ ବି ପାରିବେ ସକାଳେ। ଏଇ ଧୂପକାଠି ଷ୍ଟାଣ୍ଡ ମୋର ବହୁତ ଫେଭରାଇଟ୍, କାରଣ ଏଥିରେ ଆଶ୍ ବାହାରେ ପଡ଼ିବାର ଝଞ୍ଝଟ ନାହିଁ ଆଉ ଦେଖିବାକୁ ବହୁତ ୟୁନିକ୍। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କି ଧୂପକାଠିକୁ ଆମେ ଉଲ୍ଟା ଲଗାଉଛେ। This is for the decoration only.
ଦେଖୁ ଟାଇମ୍ ହେଇଯାଇଛି ଡିନର୍ ପ୍ରିପାରେସନ୍ କରିବା ପାଇଁ। ସୋ ଆଜି ଡିନର୍ରେ ମୁଁ ବନାଉଛି ଇଡ଼ଲି, ମଟର ତରକାରୀ ଆଉ ବଡ଼ା। ଏଠି ମଟର ମୁଁ ଅଲରେଡ଼ି ସୋକ୍ କରିଦେଇଥିଲି, ତ ତାକୁ ଆଗ ଫାର୍ଷ୍ଟ ପ୍ରେସରରେ ଚଢ଼େଇଦେବି, ଦେନ୍ ବରା ବ୍ୟାଟର୍ ରେଡ଼ି କରିବି। ଅଲରେଡ଼ି ବରା ବ୍ୟାଟର୍କୁ ମୁଁ ରେଡ଼ି କରିକି ଫ୍ରିଜ୍ରେ ରଖିଛି। ବାସ୍ ଏଥିରେ ଏବେ ପିଆଜ ଯାହା ଯାହା ପକାଇବା ଦରକାର ତାକୁ ପକାଇକି ରେଡ଼ି କରିଦେବି। ଆଉ ଏଇଟା ହେଲା ମୋର ଇଡ଼ଲି ବ୍ୟାଟର୍, ସେଟା ବି ରେଡ଼ି ଅଛି। ମସଲା ପେଷ୍ଟ ପାଇଁ ମୁଁ ଏଠି ଅଦା, ରସୁଣ, ପିଆଜ ଆଉ ଗୋଟେ ଟମାଟୋ ନେଇଛି। କୁକିଂ ଟାଇମ୍ରେ ମୋର କ୍ଲିନିଂ ବି ଚାଲିଥାଏ। ଇନ୍ ବିଟୱିନ୍ ମସଲା କଷିବା ଭିତରେ ମୋର ଯାହା ବି ସିଙ୍କରେ ପଡ଼ିଥାଏ, ମୁଁ ଟିକେ ଟିକେ ଧୋଇଦିଏ, ସୋ that କି ଲାଷ୍ଟକୁ ବେଶୀ ଯେମିତି ନ ରହିବ। ମସଲା ଏଠି କଷି ହେଇଗଲାଣି। ମୁଁ ଏଠି ଏବେ ନର୍ମାଲ୍ ଯାହା ବି ମସଲା, ଗୁଣ୍ଡ ମସଲା ଦରକାର ତାକୁ ପକାଇ ଦେଇଛି। ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ। ଦେନ୍ ଲାଷ୍ଟରେ ଟିକେ ଗରମ ମସଲାକୁ ବି ଆଡ଼୍ କରିବି। ଭଲରେ ମସଲା ହେଇସାରିଲା ପରେ ମୁଁ ଯେଉଁ ମଟରକୁ ବଏଲ୍ କରିକି ରଖିଛି ତାକୁ ବି ପକାଇଦେବି। ଆଉ ମୁଁ ଏଠି ମଟରରେ କେବେ ବି ଆଳୁ ପକାଏନି, କାରଣ କେହି ଖାଆନ୍ତିନି ସେଥିଲାଗି। ମୁଁ ଏଠି ବରା ବ୍ୟାଟରରେ ଫାର୍ଷ୍ଟ ସୁଜି ଆଉ ଲୁଣ ଟିକେ ଦେଇକି ଗୋଳେଇକି ରଖିଦେବି, ଦେନ୍ ବାକି ସବୁ ଜିନିଷକୁ ଆଡ଼୍ କରିବି। ଏଇ ବରା ବ୍ୟାଟରରେ ପିଆଜ, କରି ଲିଭ୍ସ ଆଉ ଏଥିରେ ଟିକେ ଜିରା ପକାଉଛି। ଦେନ୍ ଏଠି ଶୁଖିଲା ଲଙ୍କାକୁ ବି କାଟିକି ପକାଉଛି। ଦେନ୍ ଅଦା ଟିକେ କ୍ରଶ୍ କରିଦେବି, ଦେନ୍ ଗୋଳେଇକି ବରା ଛାଣିବି। ଇନ୍ ବିଟୱିନ୍ ଇଡ଼ଲି ବି ହେଇଗଲା। ବାସ୍ ଷ୍ଟିମରରୁ କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ଦେନ୍ ମୁଁ ତାକୁ କାଢ଼ିକି ହଟକେସ୍ରେ ରଖିବି। ସୋ ଏଠି ଆମର ବରା ବି ରେଡ଼ି ହେଇଗଲା। ଆମେ ଯେତିକି ଖାଇବୁ ସେତିକି ହିଁ ବରା କରିବି, ବାକି ବ୍ୟାଟରକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବି।
ବାସ୍, ଏବେ ଡିନର୍ ଆମେ ଯାଉଛୁ କରିବୁ। ଆମେ ନର୍ମାଲି 8ରୁ 8:30 ଭିତରେ ଡିନର୍ କରିଦେଉ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ କେଉଁ ପ୍ରଡ଼କ୍ଟ ସବୁଠୁ ଅଧିକା ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye, take care.
가슴이 떨려와 자꾸 미안. 네 앞에만 서면 난 너만 보면 이게 아닌데 내 맘은 그게 이런 게 아닌데 예쁘게 말하고 싶었지만 내 맘이 들킬까 난 겁이 나.